ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ। ଆଜି ଆମେ କେଉଁଠିକୁ ଆସିଛୁ ଆଉ କିଏ କିଏ ଆସିଛୁ, ସେସବୁ ଆପଣ ଏ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବଢ଼ିଆ ହେଇଛି ମନ୍ଦିର ଭିତରଟା ନାଇଁ, ସୁନ୍ଦର ଲାଗୁଛି। ପ୍ରଭୁ ଜଗା ତାଙ୍କର ଅଛି। ଏଇପଟେ ସବୁ ବାଲି ଟିକି ଟିକା କୁହନ୍ତି ୟାକୁ, ବାଲି ଟିକା ଆଉ ପାନ ବର୍ଜ। ଏପଟେ ରାସ୍ତାର ଖାସିୟତ ହେଲା ପାନ ବର୍ଜ ସବୁ କରନ୍ତି, ବାଲି ଜାଗା ଯେହେତୁ। ଏପଟେ କାଜୁ ଆଉ ପାନ। ଏପଟେ ସବୁ କାଜୁ ଗଛ, କାଜୁ, ଏପଟେ ସବୁ କାଜୁ ଗଛ ଗୁଡ଼ା, ପାନ ବର୍ଜ ଗୁଡ଼ା। ବାଲି ଜାଗା ଯେହେତୁ ପାନ ବେଶୀ କରୁଛନ୍ତି। ଆଉ ଏପଟେ ସବୁଆଡ଼େ ପାନ ବର୍ଜ। କାମ ହେଉଛି ଏ ଜାଗାଟା, ବାଉଣ୍ଡ୍ରି ବୁଲେଇ ଦେଇଛି। ଆପଣମାନେ ବି ତ ନ୍ୟୁଜ୍ରେ ଶୁଣିଥିବେ ଲୋକମାନଙ୍କ ଭିତରେ କେତେ ଧସ୍ତାଧସ୍ତି ହେଇବା ହେଲାଣି। ଆସିଲୁ, ଆମେ ପହଞ୍ଚିଗଲୁ ପ୍ରଭୁ ମହାବୀରଙ୍କ ମନ୍ଦିରରେ। ଦେଖନ୍ତୁ କେଡ଼େ ସୁନ୍ଦର ଏଇ ଜାଗା, ଆଉ ବହୁତ ମାନେ ଶାନ୍ତି ଲାଗେ ଏ ଜାଗାରେ, ଥଣ୍ଡା ପୁରା, ଗଛ ଯେହେତୁ ଏତେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେ ମହାବୀର ମନ୍ଦିର ଭିତରକୁ ନେଇକି ଯାଉଛି। ଯିଏ ସଫା କରୁଛନ୍ତି ସେମାନେ ଏଇଠି ଆଶ୍ରମରେ ରହୁଛନ୍ତି। ଦେଖନ୍ତୁ କେତେ ବଡ଼। ଏଇଟା ହେଲା ଭୋଗ ଦୋକାନ, ଏଇଟା ହେଲା ଭୋଗ ଦୋକାନ ଏଠିକାର। ଏଠୁ ଭୋଗ କରିବାକୁ ହେଲେ ଏଇଠୁ ଟିକେଟ୍ କରିକି ନେଇକି ଯିବାକୁ ପଡ଼େ। ବାହାରେ ଭୋଗ ଏଠି ଆଲାଉ ନାହିଁ। ଆମେ ଚାଲିଲୁ ଠାକୁରଙ୍କ ପାଖକୁ। ଭୋଗ କିଣା ସରିଲା ଆମର। ଏଠି ସବୁ ନାମ ବୋଲା ହେଉଛି। ଏଠି ଆଶ୍ରମ ଅଛି ନା, ଏଠି ବହୁତ ଲୋକମାନେ ବି ରହୁଛନ୍ତି। ଯେହେତୁ ବୟସ୍କ ଲୋକ ସବୁ ବହୁତ ଆଶ୍ରମରେ ରହୁଛନ୍ତି। ଆଉ ଏଠି ଯିଏ ବି ଆସନ୍ତି ଲୋକ, ସମସ୍ତେ ପ୍ରସାଦ ସେବନ କରନ୍ତି, ଆଉ ସେଇଟା ପୁଣି ମାଗଣାରେ। ଯାହା ବି ହେଇଥାଏ, ବାବାଙ୍କ ଦ୍ୱାରରୁ କେହି କେବେ ଫେରି ନାହାନ୍ତି। ସମସ୍ତେ ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ନେଇକି ଯାଉଛି ଆପଣ। ଏଠି ମହାବୀରଙ୍କୁ ପୂଜା କରାଯାଏ, ପୂଜା କରାହୁଏ।
ଭାଗବତ ବ୍ରହ୍ମ ଭାଗବତ।
ଅନ୍ଧାର ହେଇଯାଉଛି। ମାନେ ବସିଛନ୍ତି।
ହେ ଜୀବନ ଶ୍ରୀ ଚରଣେ।
ସମସ୍ତେ ପ୍ରସାଦ ପାଇଁକି ବସିଗଲୁ।
ପ୍ରଭୁ।
ସମସ୍ତଙ୍କୁ ଗୋଟେ ଗୋଟେ ଥାଳି ଦିଆହେଉଛି। ଦେଖନ୍ତୁ, ଏଇଟା ସବୁ ଥାଳି ଅଛି। ଏ ଥାଳି ସମସ୍ତଙ୍କୁ ଦିଆହେଉଛି। ଏ ଥାଳିରେ ସମସ୍ତେ ଖାଇବେ। ସମସ୍ତଙ୍କୁ ଥାଳି ଦିଆହେଉଛି। ଏବେ ଆଶ୍ରମର ଦାୟିତ୍ୱରେ ଏଇ ବାବା ହିଁ ଅଛନ୍ତି। ହେଇଛି ଗଛରେ।
ମୁଁ ଦେଇଥିଲି 3000।
ଏଠି ଅନ୍ନ ଖେଚେଡ଼ି। ଏଠି ଆଜି ଖେଚେଡ଼ି, ଡାଲମା, ଖଟା ହେଇଛି। ସବୁଦିନ ଏଠି ସବୁଦିନ ଯେତିକି ବି ହୁଏ ପ୍ରସାଦ ସମସ୍ତଙ୍କ ପାଇଁ ହୁଏ। ଯେତେ ଲୋକ ଆସିଥାନ୍ତି ସମସ୍ତେ ଖାଆନ୍ତି। ତେଣୁ ଭଗବାନଙ୍କ ପାଖରେ ଯାହା ଏଠି ମିଳେ ତାଙ୍କୁ, ତ ସେମାନେ ସେଇଆକୁ ନେଇକି ପ୍ରସାଦ କରନ୍ତି। ବହୁତ ଭଲ ଲାଗେ ଏଇଠି ପ୍ରସାଦ। ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଏଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।